ସେପଟେ କୋଭିଡର ମୁକାବିଲା ନେଇ ପୁରୀରେ ଆରମ୍ଭ ହୋଇଛି ଟେଷ୍ଟିଂ। ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିବା ଏବଂ ଖିଲାପକାରୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସେଭଳି ଆଜିଠାରୁ ଟ୍ରେନ୍ ମାଧ୍ୟମରେ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଥିବା କୁହାଯାଇଛି ଏବଂ ସେହି ଯାତ୍ରୀମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍ ଟିକେଟ୍ ଅନୁଯାୟୀ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ଆଜି ସକାଳୁ ଯେଉଁ ସବୁ ଟ୍ରେନ୍ ଆସିଛି, ସେଥିରେ ଥିବା ଯାତ୍ରୀମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି।
କୋଭିଡର ଦ୍ୱିତୀୟ ଲହରକୁ ନେଇକି ସାରା ରାଜ୍ୟ ଏବେ ଚିନ୍ତାରେ ଥିବାବେଳେ, ଯେଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଯେଭଳି ସମସ୍ତଙ୍କର ମାସ୍କ ଚେକିଂ କରାଯାଉଛି, ଏ ସହିତ ସାମାଜିକ ଦୂରତାକୁ ରକ୍ଷା କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା ପୁରୀ ରେଳ ଷ୍ଟେସନ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ପ୍ରାୟତଃ ଏଫେକ୍ଟେଡ଼ ଷ୍ଟେଟ୍ରୁ ଆସୁଛନ୍ତି, ସେମାନଙ୍କର ମଧ୍ୟ କୋଭିଡ଼ର RTPCR test କରାଯାଉଛି, ତାପରେ ପୁରୀ ଭିତରକୁ ଏଣ୍ଟ୍ରି ଦିଆଯାଉଛି। ଏବଂ ସିଧାସଳଖ ଆମେ ଅଛୁ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ମୋ ସହିତ ADM Biraja sir ଅଛନ୍ତି, ଡକ୍ଟର ବିରଜା ରଥ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ବିଶେଷ ଭାବେ ଯେଉଁ ଏଫେକ୍ଟେଡ଼ ଷ୍ଟେଟ୍ ରହିଛି ଏବଂ ପ୍ରତ୍ୟେକ ଦିନ କେତେ ରେଲୱେ ଷ୍ଟେସନରେ ତାଙ୍କର ଟେଷ୍ଟିଂ କରାଯାଉଛି ଏବଂ କିଭଳି ରହିଛି ତାଙ୍କର ଯେଉଁ ଟେଷ୍ଟର ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ଏବଂ ସେମାନଙ୍କର ଡକୁମେଣ୍ଟ କିଭଳି ଭାବରେ ଯାଞ୍ଚ କରାଯାଉଛି?
ମେନଲି ଗାଇଡ଼ଲାଇନ୍ ହିସାବରେ ଯେହେତୁ ଆଫେକ୍ଟେଡ଼ ଷ୍ଟେଟ୍ର ଯିଏ ସବୁ ଆସୁଛନ୍ତି, ଆମର ଚେକ୍ ପଏଣ୍ଟରେ TTE ମାନେ ସେଟାକୁ ସିଲେକ୍ଟ କରିଦେଉଛନ୍ତି। ଯେଉଁମାନେ ସେ ଷ୍ଟେଟ୍ରୁ ଆସିଛନ୍ତି, ସେମାନଙ୍କୁ ୱିଥ୍ ରେଲୱେ ପୋଲିସ ଫୋର୍ସ ଥ୍ରୁରେ ହେଲ୍ପରେ ଏଠିକୁ ଆମର ଟେଷ୍ଟିଂ ପଏଣ୍ଟ ଯେଉଁଟା କରାହେଇଛି, ସାମ୍ପଲ୍ କଲେକ୍ସନ୍ ପଏଣ୍ଟ, ସେଠିକୁ ଆଣୁଛନ୍ତି। ଆଣି ସାରିଲା ପରେ RTPCR କଲେକ୍ସନ୍ଟା ହେଉଛି। ହେଲା ପରେ ଏଟାକୁ ଆମର ଟେଷ୍ଟ ଲାବୋରେଟୋରୀକୁ ଯାଉଛି ଭାରି ଆଣ୍ଡ ରିପୋର୍ଟ ତାଙ୍କର ଯେହେତୁ ମୋବାଇଲ ନମ୍ବର ରଖା ହେଉଛି, ମୋବାଇଲ ନମ୍ବରକୁ ବେସ୍ କରିକି ରିପୋର୍ଟ ଯଦି ପଜିଟିଭ୍ ରହିଲା, ସେମାନଙ୍କୁ ଜଣାହେବ, as well as administrative action ଯାହା ନେବା କଥା so far as treatment is concerned ନିଆହେବ ଆଉ।
ସାର୍, ଆଜି କେତେ ଟେଷ୍ଟିଂ କରାଯାଇଛି?
I Hope ସକାଳୁ ଯେଉଁ ଗୋଟିଏ ଟ୍ରେନ୍ ଯେଉଁଟା ଆସିଛି ଅହମ୍ମଦାବାଦ ପୁରୀ ଏକ୍ସପ୍ରେସଟା, ସେଇ ହିସାବରେ 15 ଜଣଙ୍କ ଟିଲ୍ ନାଉ ହେଲାଣି and it will continue till the next train ଯେଉଁ ଆସୁଛି, ଛତିଶଗଡ଼ ଏରିଆରୁ ଆସୁଛି, ସେଇ ଟ୍ରେନ୍ରୁ ଯେତିକି ସେ ପୁଣି ଯେତେକ କଲେକ୍ସନ୍ ହେଇଥିବ ହେବ ଆଉ।
ସାର୍, ବିଶେଷ ପଜିଟିଭ୍ କିଛି ସିମ୍ପଟମ୍ ଆସିଲାଣି କି?
ସିମ୍ପଟମ୍କୁ ବେସ୍ କରିକିରି କିଛି ନାହିଁ, କାରଣ ଆଜିକାଲି ଯେଉଁ ପ୍ରେଜେଣ୍ଟ ଟ୍ରେଣ୍ଡରେ ଡିଜିଜ୍ ବି ରହୁଛି, ଆସିମ୍ପଟୋମାଟିକ୍ ହେଇକିରି ରହୁଛି। ସେଇଥିରେ ସମ୍ କେସ୍ରେ ଇମିଡ଼ିଏଟ୍ ଗ୍ରାଭିଟେଡ୍ ମାନେ ଟକ୍ସିକ୍ ଷ୍ଟେଜ୍ରେ ପହଞ୍ଚି ଯାଉଛି, ବେଳେବେଳେ ଲେଟ୍ରେ ପହଞ୍ଚି। ବଟ୍ it is advantage ହେଲା ସେମାନେ ଏଠିକୁ ଆସୁଛନ୍ତି ଆଜ୍ ଏ ଟୁରିଷ୍ଟ ହିସାବରେ ନ ଆସିକି ବି ନିଜର ହୋମ୍ ପ୍ଲେସ୍କୁ ଆସୁଛନ୍ତି। ଆସିଲେ ବି ତାଙ୍କ ଘର କମ୍ୟୁନିଟିରେ ରୋଗଟା ସ୍ପ୍ରେଡ୍ କରିପାରିବେନି। ତେଣୁ ଆମେ ସେଇଟାକୁ ପ୍ରିଭେନ୍ସନ୍ ହେବ, ସୋସାଇଟି ପାଇଁ ବେଟର୍ ହୁଏ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଜଣେ ବାହାରର ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁଠି ଯିବା ପାଇଁ ଥିଲା ଆପଣ ଗନ୍ତବ୍ୟସ୍ଥଳ ଏବଂ ଆଜି ଆପଣ RTPCR testing କଲେ?
ଆଜ୍ଞା, ମୁଁ ବର୍ତ୍ତମାନ ଗୁଜୁରାଟ ଆନନ୍ଦରୁ ଆସିଛି। ମୋ ଘର ଓଡ଼ିଶା ହିଁ, ମୁଁ ବର୍ତ୍ତମାନ ପୁରୀ ଆସିଛି।
ଆପଣଙ୍କର ଆଜି RTPCR test କରାଗଲା?
ଆଜ୍ଞା, ଏଠି ପୁରୀ ଷ୍ଟେସନରୁ ଓହ୍ଲାଇବା ପରେ ମୋର RTPCR test ବର୍ତ୍ତମାନ କରାଗଲା।
ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଆକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ହଁ, ଏଇଟା ଅବଭିୟସଲି ଗୋଟେ ବହୁତ ଭଲ ପଦକ୍ଷେପ, ଏମିତି କରିବା କଥା, ତା ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ।
ନିହାତି ପକ୍ଷେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଯଦି ଏଭଳି ପଦକ୍ଷେପ ବେଶ ରହିଛି, ଗୁରୁତ୍ୱ ରହିଛି ଏହାର, ଯାହାକୁ ନେଇକି ଯେଉଁ ବାହାର ଷ୍ଟେଟ୍ରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଯେଉଁ RTPCR test କରାଯାଉଛି, ରିଜର୍ଭେସନ୍ ଟିକେଟ୍କୁ ନେଇକି ସେମାନଙ୍କର RTPCRକୁ ଟେଷ୍ଟ କରାଯାଉଛି ଏବଂ ସେ ଯେଉଁ ମୋବାଇଲ ନମ୍ବର ରହିଛି, ସେ ମୋବାଇଲ ନମ୍ବର ହୁଏତ ଯଦି ପଜିଟିଭ୍ ଆସେ, ତାହେଲେ ସେଥିରେ ତାଙ୍କୁ ଜଣାଇ ଦିଆଯିବ। ତେବେ ଯାହା ହେଉ ନା କାହିଁକି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଏହି ପଦକ୍ଷେପ ନିଆଯାଇଛି। ପୁରୀ ରେଳ ଷ୍ଟେସନଠାରେ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନଙ୍କର RTPCR test କରାଯାଉଛି।